ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏକ ନୂଆ ପାଠ ଜାଣିବା ବିଜ୍ଞାନର। ଆମ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି। ଏ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହୁଏ, ଏ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ ପଡ଼େ। ତ ଜୈବ ରାସାୟନିକ ପ୍ରକ୍ରିୟା କୋଉଠି ହୁଏ ନା, ଆମର ପ୍ରତ୍ୟେକ କୋଷରେ ହୁଏ, ଟିସୁରେ ହୁଏ, ଅଙ୍ଗ ପ୍ରତ୍ୟଙ୍ଗରେ ହୁଏ। ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ପାଇଁ ଏବଂ ମରାମତି ପାଇଁ। ମରାମତି କହିଲେ ମନେକର କୌଣସି ଜାଗାରେ ମାଡ଼ ହେଇଗଲା, ଘା ହେଇଗଲା, ସେ ଜାଗା ପୂରଣ ହେଉଛି। କଟିଗଲେ ସେ ଜାଗା ପୂରଣ ହେଉଛି। ତ କୋଷ ବଢ଼ିବା, କୋଷ ବିଭାଜନ ହେବା ବା ଶରୀର ବୃଦ୍ଧି ହେବା, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ହେବା ଏବଂ ମରାମତି ହେବା ପାଇଁ ଆମକୁ ପ୍ରଚୁର ପରିମାଣରେ ଶକ୍ତି ଆବଶ୍ୟକ ପଡ଼ିଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ପ୍ରତ୍ୟେକ ଜୀବ ଯାହାର ଜୀବନ ଅଛି, ତାର ସେ ନିଶ୍ଚିତ ଭାବରେ ଖାଦ୍ୟ ଖାଇବ। ଖାଦ୍ୟ ଖାଇବା ଦ୍ୱାରା ତା କୋଷରେ ଡେଭଲପ ହବ, ଟିସୁରେ ଡେଭଲପ ହବ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଡେଭଲପ ହବ। ତ ଶକ୍ତି ଆହରଣ, ଶକ୍ତି ଖାଇବା, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତାକୁ ହିଁ କହିବା ପୋଷଣ, ଯାହାକି ଆମେ ଖାଦ୍ୟ ଖାଇବା ହିଁ କହିବା ପୋଷଣ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶର ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଅଙ୍ଗାରକାମ୍ଳ ଆଉ ଜଳ ନେଇ ସେ ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଯେହେତୁ ଉଦ୍ଭିଦ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, କିନ୍ତୁ ପ୍ରାଣୀମାନେ କ'ଣ କରିବେ ଆଉ ଅନ୍ୟ ସବୁ ଜୀବମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ସେ ହେଉଛି ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷ ଭାବରେ ସେମାନେ ନିର୍ଭର କରିଥାନ୍ତି। ତ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, କେବଳ ସବୁଜ ଉଦ୍ଭିଦକୁ ଛାଡ଼ିକି। ଉଦ୍ଭିଦ କହିଲେ ଛତୁ ବି ଏଠି ହବ ନାହିଁ। କେବଳ ସବୁଜ ଉଦ୍ଭିଦ ଯାହାର କ୍ଲୋରୋଫିଲ୍ ଅଛି ବା ସବୁଜ କଣିକା ଯାହାର ପାଖରେ ଅଛି, ଯେଉଁ ପତ୍ରରେ ଅଛି, ସେମାନେ ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରିପାରିବେ। ତ ସେମାନେ ପରିବେଶରୁ ଆବଶ୍ୟକ ପୋଷକ ନେଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଯୋଉଟା କହିବା ପୋଷକ କହିବା ନ୍ୟୁଟ୍ରିଏଣ୍ଟ ଗୁଡାକ ସେମାନେ ନେଇଥାନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେମାନେ ନିଜେ ଲଗାନ୍ତି ଆଉ ଯାହା ବଳକା ହେଲା ସେମାନେ ଷ୍ଟୋର କରି ରଖନ୍ତି। ଗଚ୍ଛିତ ରଖିଥିବା ଖାଦ୍ୟକୁ ଆମେ ଫଳ ରୂପରେ ନେଇଥାଉ କିମ୍ବା ଡାଳ, ଚେର, ପତ୍ର ଏସବୁ ଖାଇଥାଉ ଆମେ ପ୍ରାଣୀମାନେ। ତ ପ୍ରାଣୀମାନେ ସେଗୁଡାକୁ ଖାଦ୍ୟ ରୂପେ ଆମେ ଗ୍ରହଣ କରିଥାଉ। ଗ୍ରହଣ କରିବା ଫଳରେ ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ କ'ଣ ମିଳେ? ଖାଦ୍ୟ। ଖାଦ୍ୟ ପାଇଁ ଆମେ ଉଦ୍ଭିଦ ଉପରେ ନିର୍ଭର କରିଥାଉ ଏବଂ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଆମେ ଖାଦ୍ୟ ରୂପେ ଆମେ ଗ୍ରହଣ କରିଥାଉ। ଜୀବ ଶରୀର ମଧ୍ୟରେ ଏକ ସରଳ ଉପାଦାନରେ ପରିଣତ ହୁଏ। ଜୀବ ଶରୀର ମଧ୍ୟରେ ଏହା କଣ ହୁଏ ଯେ ଆମେ ଖାଦ୍ୟ ଯାହା ଖାଇଲୁ, ସେ ସରଳ ଉପାଦାନ ପରିଣତ ହୋଇଥାଏ, ଯାହାକି ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟ ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚନ ହୁଏ, ସେଥିରୁ ଶକ୍ତି ବାହାର କରେ। ଏ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା ଏହା ଅପଚୟର ଏକ ଉଦାହରଣ। ଦେଖ, ଉଦ୍ଭିଦ ସରଳ ଖାଦ୍ୟ ପ୍ରସ୍ତୁତ କରେ ସତ, କିନ୍ତୁ ଯେତେବେଳେ ସେ ସାଇତି କରି ରଖେ, ସିଏ ଜଟିଳ ଖାଦ୍ୟରେ ପରିଣତ କରି ରଖିଦେଇଥାଏ। କିନ୍ତୁ ଆମ ବଡି, ଆମ ଶରୀର ଜଟିଳ ଖାଦ୍ୟକୁ ଗ୍ରହଣ କରିପାରିବ ନାହିଁ। ସେ ସବୁବେଳେ ସରଳ ଖାଦ୍ୟକୁ ଗ୍ରହଣ କରିବ। ସେଥିପାଇଁ ଆମ ବଡିରେ ପାଚନ କ୍ରିୟା ସିଷ୍ଟମ ଅଛି। ପ୍ରତ୍ୟେକ ଜୀବମାନଙ୍କ ଶରୀରରେ ପାଚନ କ୍ରିୟା ସିଷ୍ଟମ ଅଛି, ଯିଏକି କ'ଣ କରିବ? ସେ ଖାଦ୍ୟ, ବାହାର ଖାଦ୍ୟ ଆମେ ଖାଇଲେ ଜଟିଳ ଖାଦ୍ୟଟା କ'ଣ ହବ ନା ସରଳ ଖାଦ୍ୟରେ ପରିଣତ ହବ। ସେଥିପାଇଁ ଆମର ପରିପାକ କ୍ରିୟା ଅଛି ବା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଏଇସବୁ କାମ ସେମାନେ ତାଙ୍କର କାମ ହେଲା କ'ଣ ଯେ ସେମାନେ ଜଟିଳ ଖାଦ୍ୟରୁ ସରଳ ଖାଦ୍ୟରେ ପରିଣତ କରିବେ। ସରଳ ଖାଦ୍ୟରେ ପରିଣତ କଲା ପରେ ସରଳ ଖାଦ୍ୟଟି ଯାଇକି ରକ୍ତରେ ମିଶିବ। ରକ୍ତ ଦ୍ୱାରା ଆମ ଶରୀରର ସମସ୍ତ ଅଙ୍ଗକୁ ସେ ଖାଦ୍ୟଟି ପହଞ୍ଚିବ, ସମସ୍ତ କୋଷକୁ ସେ ଖାଦ୍ୟଟି ପହଞ୍ଚିବ। ଯେ ସରଳ ଖାଦ୍ୟଟି ଦହନ ହୁଏ ବା ଜାରଣ ହୁଏ, ଜାରଣ ଘଟି ସେଥିରୁ ଶକ୍ତି ମୋଚନ ହୁଏ। ଶକ୍ତି ମୋଚିତ ହେଲା ପରେ ଏଇ ପ୍ରକ୍ରିୟାକୁ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି ଆମେ କହିଥାଉ ବା ଡିଷ୍ଟ୍ରକ୍ଟିଭ ପ୍ରକ୍ରିୟା। ତ ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହୋଇ ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ସେ ଖାଦ୍ୟ କ'ଣ ହେଲା? ଧ୍ୱଂସ ହେଲା। ଧ୍ୱଂସ ହେଇକି ଶରୀର କ'ଣ ହେଲା? ଗୋଟେ କୋଷ ତିଆରି ହେଲା, ଗଠନ ହେଲା। ଏହାକୁ ଗଠନମୂଳକ ପ୍ରକ୍ରିୟା ବୋଲି କୁହାଯାଏ। ଏହାକୁ ଚୟ ବୋଲି କୁହାଯାଏ। ପ୍ରଥମେ ଅପଚୟ ହେଲା, ତାପରେ ଚୟ ହେଲା। ଚୟକୁ କହିବା ଆନାବୋଲିଜମ, ଅପଚୟକୁ କହିବା କାଟାବୋଲିଜମ। ତ ଚୟ ଅପଚୟର ସମାହାରରେ ହେଉଛି ଚୟାପଚୟ। ମେଟାବୋଲିଜମ ହେଉଛି ବା ଆମ ଶରୀରରେ କଣ୍ଟିନ୍ୟୁସଲି ମେଟାବୋଲିଜମ ହିଁ ଚାଲିଥାଏ। ତ ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଏବେ ପ୍ରଥମେ ଦେଖିବା ଖାଦ୍ୟର ପ୍ରକାରଭେଦ। ତ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ, କ୍ଷମତାକୁ ନିର୍ଭର କରି ଆମକୁ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସିଏ ହେଲା କ'ଣ? ପ୍ରଥମ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଶ୍ୱେତସାର କହିଲେ ଆମେ ଇଂରାଜୀରେ କାର୍ବୋହାଇଡ୍ରେଟ୍ କହିବା। ଆମକୁ ବିଜ୍ଞାନରେ ପ୍ରତ୍ୟେକ ଇଂରାଜୀକୁ ଆମକୁ ମନେ ରଖିବାକୁ ପଡ଼ିବ, କାରଣ କେତେବେଳେ ବହିରେ ଓଡ଼ିଆ ଲେଖା ହେଇଥିବ, କେତେବେଳେ ଇଂରାଜୀ ହିଁ ଲେଖା ହେଇଯାଇଥିବ, ଯାହାଫଳରେ ଆମକୁ କନଫ୍ୟୁଜ ହେବ। ସେଥିପାଇଁ ଆମକୁ ଇଂରାଜୀର ୱାର୍ଡ ମାନଙ୍କୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତ ଶ୍ୱେତସାର କହିଲେ କାର୍ବୋହାଇଡ୍ରେଟ୍, ପୁଷ୍ଟିସାର କହିଲେ ପ୍ରୋଟିନ୍, ସ୍ନେହସାର କହିଲେ ଫ୍ୟାଟ୍ସ ବା ଲିପିଡ୍ସ, ଧାତୁସାର କହିଲେ ମିନେରାଲ, ଭିଟାମିନ୍ସ ଆଣ୍ଡ ଜଳ କହିଲେ ୱାଟର। ଏ ଛଅଟି ଖାଦ୍ୟକୁ ଆମେ ରାସାୟନିକ ଗଠନ, କାର୍ଯ୍ୟ ବା ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରିକି ଆମେ ଯେତେ ଖାଦ୍ୟ ଅଛି, ଆମେ ଯେତେ ଯେତେ ଜିନିଷ ଆମେ ଖାଦ୍ୟ ବାହାରୁ ଗ୍ରହଣ କରୁଛୁ, ତାକୁ ଆମେ ଛଅଟା କ୍ୟାଟେଗୋରୀ କଲେ। ତ ପ୍ରଥମେ ଜାଣିବା ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ। ଖାଦ୍ୟ ଶ୍ୱେତସାରର ଦୁଇଟି ପ୍ରଧାନ ଖାଦ୍ୟ, ଦୁଇଟି ସୋର୍ସ ଅଛି। ସେ ହେଉଛି ଗୋଟେ ଶର୍କରା, ଆଉ ଗୋଟେ ହେଲା ମଣ୍ଡଦ। ଏ ଦୁଇଟାକୁ ମନେ ରଖିବାକୁ ପଡେ, ପରୀକ୍ଷାରେ ଏଇଟା ପଡିଥାଏ, ଅଧିକାଂଶ ସର୍ଟ କ୍ୱେଶ୍ଚିନ୍ ପଡେ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରା। ଏଇ ଯୋଉ ଶ୍ୱେତସାର ଖାଦ୍ୟର ଆମେ ଖାଇବା କାହିଁକି ନା କେବଳ ଗୋଟେ କାମ ଆମ ଶ୍ୱେତସାର କରିଥାଏ, ସେ ପ୍ରଚୁର ପରିମାଣରେ ଆମକୁ ଶକ୍ତି ଯୋଗାଇଥାଏ। ତ ଗ୍ଲୁକୋଜର ସଂକେତ ହେଲା C6H12O6ରେ ରହିଛି କାର୍ବନ, ଉଦଜାନ ଅମ୍ଳଜାନ। ତ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜରେ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୁଏ। ମଣ୍ଡଦ ମାନେ କଣ କଣ ଆମ ଖାଦ୍ୟ ମିଳେ? ମଣ୍ଡଦ, ଆମେ ମଣ୍ଡଦ କୋଉ କୋଉଥିରେ ଅଛି? ଯିଏ ହଉଛି ଆଳୁ, ଭାତ, ତାପରେ ରୁଟି, ରୁଟିରେ ମଣ୍ଡଦ ଅଛି। ସୁକ୍ରୋଜ ବୋଇଲେ ଗୋଟେ ବି ଅଛି, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟ। ସେଇଟା କୋଉଥିରେ କୋଉଥିରେ ଅଛି? ଗୁଡରେ ଅଛି ଆଉ ଚିନିରେ ଅଛି। ଗ୍ଲୁକୋଜ କୋଉଠି ଅଛି? ଫଳ ରସରେ ଅଛି ଆଉ ପନିପରିବାରେ ଅଛି। 1 ଗ୍ରାମ ଶ୍ୱେତସାରରେ 16 କିଲୋଜୁଲ କ୍ୟାଲୋରି ଅଛି। ମନେ ରଖିବାକୁ ପଡିବ ଯେ 1 ଗ୍ରାମ ଆମର ଶ୍ୱେତସାରରେ 16 କିଲୋଜୁଲ କ୍ୟାଲୋରି ଆମର ଶକ୍ତି ମିଳିଥାଏ। ଆମେ ମଣ୍ଡଦ ରୂପେ ଆଳୁ, ଭାତ ଆଉ ରୁଟିକୁ ନେଇଥାଉ, ସୁକ୍ରୋଜ ରୂପେ ଗୁଡ ଆଉ ଚିନିକୁ ନେଇଥାଉ ଏବଂ ଗ୍ଲୁକୋଜ ରୂପେ ଫଳରସ ଓ ପନିପରିବାକୁ ଆମେ ଗ୍ରହଣ କରିଥାଉ। ଏବେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ କଣ। ପୁଷ୍ଟିସାର ଖାଦ୍ୟ କହିଲେ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ ପାଇଥାଉ। ମାଛ ଖାଇଲେ ମଧ୍ୟ ପ୍ରୋଟିନ ମିଳେ। ମାଂସ, ଅଣ୍ଡାର ଧଳା ଅଂଶ, ଏଇ ଯୋଉ ଧଳା ଅଂଶ ଦେଖୁଛ, ଅଣ୍ଡାର ଏଇ ଯୋଉ ଧଳା ଅଂଶଟା ପୁଷ୍ଟିସାର ମିଳିଥାଏ। ସେହିପରି ଛେନା, କ୍ଷୀର, ଡାଲି ଜାତୀୟ ପଦାର୍ଥ ଏବଂ ସୋୟାବିନ୍, ଏଇଠୁ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ମିଳିଥାଏ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା କଣ ହୁଏ ଆମ ଶରୀରରେ? ଶରୀର ବୃଦ୍ଧି ହୁଏ ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରର ଶକ୍ତି ହବ ଏବଂ ନୂତନ କୋଷ ଓ ତନ୍ତୁ ଗଠନ ହୋଇଥାଏ। ତ ଏ ପୁଷ୍ଟିସାର ଜାତୀୟ ଖାଦ୍ୟଟା କିପରି ଭାବେ ତିଆରି ନା ଏମିନୋ ଏସିଡ ବା ଏମିନୋ ଅମ୍ଳର ଶୃଙ୍ଖଳରେ ପୁଷ୍ଟିସାର ପ୍ରୋଟିନ ତିଆରି ଯିବା ପୁଷ୍ଟିସାର। ଏଠି ଇଂରାଜୀରେ ଲେଖିଲେ, ମୁଁ କହିଥିଲି ଯେ ପୁଷ୍ଟିସାରକୁ ଆମେ ଇଂରାଜୀରେ କହିବା ପ୍ରୋଟିନ ବୋଲି। ତ ଏଠି ଲେଖିଥିଲା ପ୍ରୋଟିନ, ପ୍ରୋଟିନ ଗଠିତ। ତେଣୁ ପରିପାକ ହେଲେ ଏମିନୋ ଅମ୍ଳରେ ପରିଣତ ହୁଏ। ଯେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ ହବ, ପରିପାକ ହବ, ସେ କୋଉଥିରେ ଚେଞ୍ଜ ହବ ନା ଏମିନୋ ଅମ୍ଳରେ ଚେଞ୍ଜ ହବ, କାହିଁକିନା ପ୍ରୋଟିନଟା ଏମିନୋ ଅମ୍ଳର ଶୃଙ୍ଖଳରେ ତିଆରି ହୋଇଛି। ତ ଏବେ ଦେଖିବା ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ ଆଦିରେ ଏବଂ ଅଣ୍ଡାର ହଳଦିଆ ଅଂଶ, ଅଣ୍ଡାର ହଳଦିଆ ଅଂଶରେ ହେଲା, ଅଣ୍ଡାର ହଳଦିଆ ଅଂଶ ହେବ, ତେଲ, ଘିଅରେ ସ୍ନେହସାର, ଚର୍ବି ଓ ସ୍ନେହସାର ଥାଏ। ହେଲା, ଏଇସବୁ ଖାଦ୍ୟ ଗୁଡାକ ହେଲା ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ତ ଏହାର କାମ ହେଲା କଣ? ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କଣ ହୁଏ ଶରୀରରେ?
କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ସେହିପରି ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇଥାଏ। ଚର୍ବି ଆମକୁ କଣ କରେ ତାହେଲେ? ଆମେ ସ୍ନେହସାର ଜାତୀୟ ଖାଦ୍ୟ ଯେତେ ଖାଇବା, ଆମ ଶରୀରରେ ସେତେ ଚର୍ବି ହବ। ତ ଚର୍ବି ହେଲେ କଣ ହବ ନା, ଚର୍ବି ହେଲେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହା ଫଳରେ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଆମ ଶରୀରକୁ ଉଷୁମ ରଖିଥାଏ। ସେଥିପାଇଁ ଶୀତ ଦିନରେ ମୋଟା ଲୋକମାନଙ୍କୁ ଅଧିକ ଶୀତ ହୁଏ ନାହିଁ, ପତଳା ଲୋକମାନେ ଶୀତ ହୁଏ। କାରଣ କଣ ନା, ମୋଟା ଲୋକମାନଙ୍କର ଚର୍ମ ତଳେ ଚର୍ବି ମାନେ ସଞ୍ଚିତ ହୋଇ ରହିଥାନ୍ତି, ଯାହାଫଳରେ ସିଏ ଶରୀରକୁ ଉଷୁମ ପ୍ରଦାନ କରିଥାନ୍ତି। କିନ୍ତୁ ପତଳା ଲୋକମାନଙ୍କ ପାଖରେ ସେ ଚର୍ବି ନଥାଏ, ଯାହାଫଳରେ ସେମାନଙ୍କୁ ଟିକେ କଣ ହେଲେ ଶୀତ ହୋଇଥାଏ। ତ ଏବେ ଦେଖିବା ଧାତୁସାର। ଧାତୁସାର କହିଲେ ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯେପରି ଲୌହ, calcium, iodine, phosphorus, sodium, potassium ଆଦି ମିନେରାଲ ମାନେ ଥାନ୍ତି ବା ଧାତୁସାର ଆମକୁ ଶରୀରକୁ ଆବଶ୍ୟକ ହୋଇଥାଏ। ଯେପରି ଆମର ଶରୀରରେ ଦାନ୍ତ ଗଠନ ଓ ହାଡ଼ ପାଇଁ କ୍ୟାଲସିୟମ ଦରକାର। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ। ଲୌହ ଗୋଟେ ଧାତୁ ଅଛି, ଲୌହ ଧାତୁ ସାର। ଦାନ୍ତ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମ ଦରକାର। ହେଲେ କ୍ୟାଲସିୟମର ଅଧିକ ଅଣ୍ଡାରେ ଥିବା ଲାଗି ଆମକୁ ହାଡ଼ ଗୋଡ଼ ଭାଙ୍ଗିଗଲେ, କୌଣସି ଭାଙ୍ଗିଗଲେ ଡକ୍ଟର ମାନେ କହନ୍ତି ଯେ ଅଣ୍ଡା ଖାଅ। କାରଣ କଣ ନା, ଅଣ୍ଡାରେ କ୍ୟାଲସିୟମ ଅଧିକ ପରିମାଣରେ ମିଳିବ, ଯାହାଫଳରେ ହାଡ଼ର ଗଠନ ହବ ଆଉ ଦାନ୍ତ ମଧ୍ୟ ଷ୍ଟ୍ରଙ୍ଗ ରହିବ। ଦାନ୍ତ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମ ଜରୁରୀ ଅଟେ। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏବଂ ଆ ଛଡା ଧାତୁସାର କଣ କରେ ଯେ ଆୟନ ସନ୍ତୁଳନ କରିଥାଏ। ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ରହିଛି। ଏବେ ଦେଖିବା ଭିଟାମିନ। ଭିଟାମିନ ମାନେ କଣ? ଭିଟାମିନ ମାନେ ଆମର କଣ କରିଥାନ୍ତି? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାରେ ଏନଜାଇମ ସାହାଯ୍ୟ କରିଥାଏ। ଆମ ଶରୀରରେ ଏନଜାଇମ ଅଛି। ଏନଜାଇମ କଣ କରେ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏ, ତାକୁ ଏ ସାହାଯ୍ୟ କରିଥାଏ। କିନ୍ତୁ ଏଇ ଯୋଉ ଭିଟାମିନ କଣ କରେ? ଭିଟାମିନ ଉପସ୍ଥିତିରେ ଏଇ ଯୋଉ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯେ ଭିଟାମିନ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ ଏବଂ କୋଷରେ ଥିବା ରାସାୟନିକ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଆର କାର୍ଯ୍ୟ ହେଲା। ତ ଏଇ ଭିତରୁ କେତେ ଭିଟାମିନ ଅଛି ଜଳରେ ଦ୍ରବଣୀୟ, ଜଳରେ ମିଶିକି ଅଛି? ସେ ଖାଦ୍ୟ ଗୁଡାକ କଣ? ଶାଗ, ପନିପରିବା, ଫଳ। ଭିଟାମିନ ଗୁଡାକ ଚର୍ବି ତେଲରେ ମିଶିକି ଅଛନ୍ତି, ସେ ହଉଛି କିଏ? ପ୍ରାଣୀଜ ଚର୍ବି ଓ ଉଦ୍ଭିଦ ଜାତ ତେଲ। ଯେତିକା ତେଲ ଅଛି ଯିବ, ଏଇଟା ହଉଛି ତେଲରେ ଦ୍ରବଣୀୟ ଭିଟାମିନ ମାନେ। ଏବେ ଦେଖିବା ଜଳ। କୋଷରେ ଥିବା କୋଷରସ ବା ସାଇଟୋପ୍ଲାଜମ ବା କୋଷ ଜୀବକ କୋଷରସରେ ପ୍ରାୟ 70ରୁ 90 ଭାଗ ଆମର ଜଳ ଅଛି। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ଅଟେ। ଆମକୁ କୋଷରେ, କୋଷ ରସରେ 70ରୁ 90% ଜଳ ରହୁଛି। ତା ମାନେ ଆମ ଶରୀରରେ ଯେକୌଣସି, ଆମ କୋଷରେ ଯେକୌଣସି ପ୍ରକ୍ରିୟା ହଉଛି, ତା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ ବାହାରୁଛି, ପରିସ୍ରା ହଉଛି, ନିଶ୍ୱାସରେ ମଧ୍ୟ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପୋଷଣ କରିବା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ ଅଟେ। ଶରୀରରେ ଜଳୀୟ ଅଂଶ କମିଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ଦେଖାଦିଏ। ତ ଜଳ ଯଦି କମିଗଲେ କଣ ହବ? ଶରୀର ୱିକ୍ ହେଇଯିବ, ହାଲିଆ ଲାଗିବ, ଡିହାଇଡ୍ରେସନ ହେଇଯିବ। ଝାଳ ହେଲେ, ପରିସ୍ରା ହେଲେ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଆମର ଜଳ କ୍ଷୟ ହୁଏ। ତାକୁ ଭରଣ ପୋଷଣ କରିବା ପାଇଁ ଆମକୁ ଜଳ ମଧ୍ୟ ନେବାକୁ ପଡିବ। ପ୍ରତିଦିନ 3ରୁ 4 ଲିଟର ପାଣି ଆମକୁ ପିଇବାକୁ ପଡିବ। ତ ଏବେ ଦେଖିବା ସମ୍ପୂର୍ଣ୍ଣ ପାଠକୁ ଆମେ ମନେ ରଖିବାକୁ ହେଲେ ଏଇ ଯୋଉ ଯେତେ ଖାଦ୍ୟ ଅଛି ତାକୁ ସର୍ଟକଟ ମୁଁ ଗୋଟେ ଟେବୁଲ ବନେଇଛି, ଟେବୁଲଟା ଦେଖିଦିଅ ଭଲ ଭାବରେ। ତ ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା କଣ? ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ସହଜରେ ଆମ ଦେହକୁ, ଶରୀରରୁ ଶକ୍ତି ମିଳିଯାଏ। ଏଇ ଶ୍ୱେତସାର ଜାତୀୟ ଖାଦ୍ୟର ଉତ୍ସ କଣ? ଉତ୍ସ କହିଲେ ଆମେ କୋଉଠୁ କୋଉଠୁ ପାଇବା? ଆମେ ଆଳୁ, ଭାତ, ରୁଟି ଭାବରେ ରୁଟିକୁ ଖାଇଲେ ଆମକୁ ଶ୍ୱେତସାରର ଗୋଟେ କ୍ୟାଟେଗୋରୀ ଅଛି, ସେ ହଉଛି ମଣ୍ଡଦ ବୋଲି ଅଛି। ଆଳୁ, ଭାତ, ରୁଟିରୁ ମଣ୍ଡଦ ମିଳିବ। ଚିନି, ଗୁଡ ଖାଇଲେ ସୁକ୍ରୋଜ ମିଳିବ। ଫଳରସ, ପନିପରିବା ଖାଇଲେ ଗ୍ଲୁକୋଜ ମିଳିବ। ନେକ୍ସଟ ଏବେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀର ବୃଦ୍ଧି ହୁଏ, ନୂତନ କୋଷ ଗଠନ ହୁଏ ଏବଂ ତନ୍ତୁ ଗଠନ ମଧ୍ୟ ହୋଇଥାଏ। ତ ଏଇଟା କୋଉଠୁ କୋଉଠୁ ପାଇବା? ପ୍ରାଣୀଜ ଦ୍ରବ୍ୟ ଅଛି ବା ପ୍ରାଣୀରୁ ଆମେ ପ୍ରାଣୀଜ ଦ୍ରବ୍ୟରୁ ଆମେ କଣ କଣ ଖାଉଛେ? ମାଛ ଖାଉଛେ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଆଉ କ୍ଷୀର ଖାଇଲେ ଆମକୁ ପୁଷ୍ଟିସାର ମିଳିବ। ସେପରି ଉଦ୍ଭିଦରୁ ଜାତ ହୋଇଥିବା ଦ୍ରବ୍ୟ ଗୁଡ଼ିକ ଭିତରେ କିଏ କିଏ? କେବଳ ଡାଲି ଆଉ ସୋୟାବିନ, ସୋୟାବିନ ବଡି।
ସୋୟାବିନ୍ ଆଉ ଡାଲି ଖାଇଲେ ଆମକୁ ପୁଷ୍ଟିସାର ମଧ୍ୟ ଆମକୁ ମିଳିବ। ନେକ୍ସଟ ହେଲା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରେ କଣ ହବ ନା, ଆମ ଶରୀରରେ ଯୋଉ କୋଷ ଝିଲ୍ଲି ଅଛି ତାର ତିଆରି ହେବ। ତା ସହିତ ଚର୍ବି ଭାବରେ ଆମ ଶରୀରରେ ସଞ୍ଚୟ ହୋଇ ରହିବ। ସେ ଉତ୍ସ ହେଲା ପ୍ରାଣୀ ଦ୍ରବ୍ୟ କହିଲେ ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଏଇ ଦୁଇଟି ଜିନିଷ ମନେ ରଖିବାକୁ ପଡିବ। ପୁଷ୍ଟିସାର ଜାତୀୟ ଅଣ୍ଡା ଯଦି ଖାଇବା, ତାର ଧଳା ଅଂଶରୁ ପୁଷ୍ଟିସାର ମିଳିବ, ତାର ହଳଦିଆ ଅଂଶରୁ ସ୍ନେହ ସାର ମିଳିବ। ଏଇ ଦୁଇଟା, ଏଇଟା କୋଶ୍ଚିନ୍ ସବୁବେଳେ କନଫ୍ୟୁଜ ହବ, ସର୍ଟ କୋଶ୍ଚିନ୍ ଆମର ଆସୁଛି। ଘିଅରୁ ମଧ୍ୟ ଆମକୁ ସ୍ନେହସାର ମିଳିବ। ଉଦ୍ଭିଦ ଜାତ ଦ୍ରବ୍ୟ କହିଲେ ତେଲ, ତେଲରୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ, ସ୍ନେହସାର ଆମକୁ ମିଳିବ। ସେହିପରି ଧାତୁ ସାରର କାମ ହେଲା କଣ? ଆୟନ ସନ୍ତୁଳନ ରକ୍ଷା କରିବା, କ୍ୟାଲସିୟମ ଦ୍ୱାରା ଦାନ୍ତ ଓ ହାଡ଼ର ଗଠନ ହେବା, ଲୌହ ଦ୍ୱାରା ହିମୋଗ୍ଲୋବିନ ର ଗଠନ ହେବା। ଏଇଟା କୋଉଠୁ ପାଉଛେ? ପ୍ରତ୍ୟେକ ପ୍ରାଣୀଜ ଓ ଉଦ୍ଭିଦ ଜାତରୁ ଆମେ ପାଇବା। ଯେକୌଣସି ଖାଦ୍ୟ ବ୍ୟବହାର କରୁଛେ, ସମସ୍ତଙ୍କୁ ଆମେ ଏଇ ଧାତୁ ସାର ମିଳିବ। କୋଉଠି କ୍ୟାଲସିୟମ ମିଳିବ, କୋଉଠି ଲୌହ ମିଳିବ, କୋଉଠି ଫସଫରସ ମିଳିବ। ହେଲା, ଏବେ ଦେଖିବା ଭିଟାମିନ। ଭିଟାମିନ କଣ କରିବ? ଭିଟାମିନ ଆମ ଶରୀର ଯଦି କମିଯାଏ, ତାହେଲେ ରୋଗ ବଢିଯିବ। ସେଥିପାଇଁ ଭିଟାମିନର କାର୍ଯ୍ୟ ହେଲା କଣ? ଏକ ପଏଣ୍ଟ ହେଲା କୋଷରେ ଘଟୁଥିବା ରାସାୟନିକ ପ୍ରକ୍ରିୟାରେ ସେ ସାହାଯ୍ୟ କରିଥାଏ। ଦୁଇ ନମ୍ବର ପଏଣ୍ଟ ହେଲା ରୋଗ ପ୍ରତିରୋଧକ ଶକ୍ତିକୁ ଆମର ସେ ବଢାଇଥାଏ। ଯେପରି ଜଳରେ ଦ୍ରବଣୀୟ ଭିଟାମିନ ହେଲା କିଏ କିଏ? ଶାଗ, ପନିପରିବା, ଫଳ। ଏଇଟା ଖାଇବା ଦ୍ୱାରା ଏଇ ସବୁ ପନିପରିବା, ଶାଗରେ, ପନିପରିବାରେ, ଫଳରେ ଜଳରେ ମିଶିକି ଥିବା ଭିଟାମିନ ଅଛି। ସେହିପରି ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରେ ବା ଚର୍ବି ଦ୍ରବଣୀୟ ଭିଟାମିନ ମଧ୍ୟ ଅଛି। ଆମେ ଜାଣିଲେ ଏତିକ। ତ ଏଇ ଟପିକରେ ଏଇ ଯୋଉ ଲାଷ୍ଟ ଯୋଉ ଚିତ୍ରଟା ଦେଇଛି, ଏଇ ଯୋଉ ଚିତ୍ରଟା ଦେଇଛି, ୟାକୁ ମନେ ରଖ। ଆକୁ ମନେ ରଖିବା ଦ୍ୱାରା ସର୍ଟକଟରେ ଖାଦ୍ୟର ପ୍ରକାର ଭେଦ ବିଷୟରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଥିବ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କର। କମେଣ୍ଟ କଲା ପରେ ମୁଁ ନିଶ୍ଚିତ ଭାବରେ ତମମାନଙ୍କର ଡାଉଟକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।